ନମସ୍କାର ଦର୍ଶକ ବନ୍ଧୁ, କୃଷି ଏବଂ କୃଷକଙ୍କ ସକଳ ଉନ୍ନତି ପାଇଁ ଆମେ ସଦାସର୍ବଦା ଚେଷ୍ଟା କରିଆସିଛୁ। କିଭଳି ଚାଷୀ ଏବଂ ଚାଷ ଆହୁରି ଆଗକୁ ବଢ଼ିବ, ଆମ ଦେଶ ତଥା ରାଜ୍ୟ ପ୍ରଗତି ପଥରେ ଆହୁରି ସଫଳତା ହାସଲ କରିବ, ଏହି ଲକ୍ଷ୍ୟ ଆମର ରହିଆସିଛି। ଆସନ୍ତୁ ଏହି ମହତ୍ ଉଦ୍ଦେଶ୍ୟ ନେଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହା ନାଁ କ୍ରୁଷିଦର୍ଶନ। କୃଷି କ୍ଷେତ୍ରରେ ବର୍ତ୍ତମାନ ଆମର କୃଷି ବିଜ୍ଞାନୀମାନେ ଗବେଷଣା କରୁଛନ୍ତି। କୃଷି କିଭଳି ଆମ ଚାଷୀ ଭାଇଙ୍କ ପାଇଁ ଆହୁରି ସହଜ ହେବ ସେ ନେଇ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ସେଥିପାଇଁ କୃଷି କ୍ଷେତ୍ରରେ ନୂଆ ନୂଆ ଯନ୍ତ୍ରପାତି ସବୁ ଆସୁଛି। ଏହିସବୁ କୃଷି ଆଧୁନିକ ଯନ୍ତ୍ରପାତିର ବ୍ୟବହାର, ଉନ୍ନତ କିସମର ବ୍ୟବହାର, ତା ସହିତ ନୂତନ ପଦ୍ଧତି, ଏହାଦ୍ୱାରା କୃଷି ଆହୁରି ଉନ୍ନତ ହେଉଛି। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଚେଷ୍ଟା କରୁଛୁ କିଭଳି ଏହିସବୁ ନୂଆ ନୂଆ ତଥ୍ୟ ଆମ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ଆମର ଏ ପ୍ରୟାସ କିଛି କୃଷି ଖବର ଏବଂ ବଜାର ଦର।
ନମସ୍କାର, ଆଜିର କୃଷି ଖବରକୁ ସ୍ୱାଗତ। ଚାଷ କାମ ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଦୁନିଆ ମୁହଁରେ ଆହାର ଯୋଗାଉଥିବା ଚାଷୀ ଭାଇ ତାର ଶସ୍ୟ ଟିକକ ଉତ୍ପାଦନ କରିବାକୁ ନିଜ ଭୋକ ଶୋଷ ଭୁଲିଯାଏ। କାରଣ ଚାଷ କାମରେ ସମସ୍ୟା ଅନେକ। ଆଉ ସେ ସମସ୍ୟାର ସମାଧାନ ପାଇଁ ଆମେ ପ୍ରତ୍ୟେକ ଦିନ କୃଷିଭିତ୍ତିକ ଜ୍ଞାନକୌଶଳକୁ ନେଇ ପ୍ରସାରିତ କରିଥାଉ କୃଷି ଖବର।
ସ୍ୱତନ୍ତ୍ର ଫଳ ଚାଷ ପାଇଁ ନିର୍ଦ୍ଦିଷ୍ଟ ଯୋଜନା, ନଡ଼ିଆ ବଗିଚା ପରିଚାଳନା, ଚାଷବାସ କ୍ଷେତ୍ରରେ ମହିଳାଙ୍କ ସଫଳତା, ମଟର କିସମ ଅର୍କେଲ ଓ ମେଟିଓର, ସ୍ୱୟଂଚାଳିତ ଧାନକଟା ଯନ୍ତ୍ର, ପିଏମ୍ କିଷାନ ସମୃଦ୍ଧି କେନ୍ଦ୍ର, ଫଳ ରପ୍ତାନୀ ଏବଂ ପାଣିପାଗ। ଫଳ ଚାଷ ପାଇଁ ରାଜ୍ୟ ସରକାରଙ୍କର ନିର୍ଦ୍ଦିଷ୍ଟ ଯୋଜନା ଦ୍ୱାରା କୃଷକମାନଙ୍କୁ ପ୍ରୋତ୍ସାହନ ପ୍ରଦାନ କରାଯାଉଛି। କଦଳୀ ଚାଷ ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। ସେହିପରି କମଳା ଚାଷ ପାଇଁ 3 ବର୍ଷରେ 1,34,960 ଟଙ୍କା, ପିଜୁଳି ଚାଷ ପାଇଁ 1,22,760 ଟଙ୍କା ସହାୟତା ଯୋଗାଇ ଦିଆଯାଉଛି। ସପୁରୀ ଚାଷ ପାଇଁ 87,500 ଟଙ୍କା ଓ ଅମୃତଭଣ୍ଡା ଚାଷ ପାଇଁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି। ଅନ୍ୟପକ୍ଷରେ ନଡ଼ିଆ ଚାଷ ପାଇଁ ମଧ୍ୟ 3 ବର୍ଷରେ 1,06,220 ଟଙ୍କା ପ୍ରଦାନ କରାଯାଉଛି। ଲିଚି ଏବଂ ଡାଳିମ୍ବ ଚାଷ ପାଇଁ ମଧ୍ୟ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। କୃଷି ବା ଉଦ୍ୟାନ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରି କୃଷକମାନେ ଫଳ ଚାଷ ପାଇଁ ଏହି ସହାୟତା ପାଇପାରିବେ। ନଡ଼ିଆ ବଗିଚା ପରିଚାଳନା ପ୍ରତି ଧ୍ୟାନ ଦେଲେ ଅମଳ ଏବଂ ଆୟ ଉଭୟ ବୃଦ୍ଧି ପାଇଥାଏ। ତେଣୁ ଚାଷୀ ଭାଇମାନେ ଏଥିପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ। ବର୍ଷା ଋତୁ ଆରମ୍ଭ ଏବଂ ବର୍ଷା ଋତୁ ଶେଷ ପରେ ନଡ଼ିଆ ଗଛରେ ସାର ପ୍ରୟୋଗ କରିବା ଉଚିତ। ଗଛଠାରୁ 6 ଫୁଟ ବ୍ୟବଧାନରେ ମନ୍ଦା କରି ଖତ ସାର ଦେଇ ପାଣି ଦେବା ପରେ 6 ବର୍ଷ ପରଠାରୁ ଅଧିକ ଗଛ ଭଲ ବଢ଼ିଥାଏ। ବର୍ଷା ଋତୁ ପରେ ଏବେ ନଡ଼ିଆ ଗଛଗୁଡ଼ିକୁ ଭଲ ଭାବେ ସଫା କରିଦେବା ଉଚିତ। ଫଳରେ ନୂଆ ଚଅଁର ଆସିଥାଏ ଏବଂ ଅମଳ ବୃଦ୍ଧି ପାଇଥାଏ। ସେହିପରି ଅନ୍ତଃଫସଲ ଚାଷ କଲେ ମଧ୍ୟ ନଡ଼ିଆ ବଗିଚା ପରିଚାଳନା ସହଜ ହୋଇଥାଏ। ଗଛ ବଡ଼ ହେବା ପରେ ମଧ୍ୟ ନଡ଼ିଆ ବଗିଚାରେ ସପୁରୀ, ଅଦା, ହଳଦୀ ଏବଂ ଛାଇରେ ବଢ଼ିପାରୁଥିବା ଫସଲ ଚାଷ କରାଯାଇପାରିବ।
ତ ଗୋଟେ ବଡ଼ ଗଛରେ ବେଶୀ ଆପଣ 6 ଫୁଟ ମନ୍ଦା କରିବେ। 6 ଫୁଟ ମନ୍ଦାର ଆପଣ ପ୍ରଥମ 3 ଫୁଟ ଛାଡ଼ି ଦେଇକି ବାକି 3 ଫୁଟରେ ସେଥିରେ ଆପଣଙ୍କର ଖତ 10ରୁ 15 20 କେଜି ଖତ ପକାଇବେ, ସଢ଼ା ଗୋବର ଖତ ପକାଇବେ। ଯେତେବେଳେ ଫଳ ତୋଳୁଛନ୍ତି ସେଇ ଟାଇମ୍ରେ କନ୍ଦା ସଫା କରିଦେବାଟା ଭଲ। ଯଦି କରି ହେଇନାହିଁ ତ ବର୍ଷା ପରେ ପରେ ଆପଣ କନ୍ଦା ସଫା କରିଦିଅନ୍ତୁ। ଯେଉଁମାନେ ସବୁ ଅନ୍ତଃଫସଲ କରୁଛନ୍ତି ବଡ଼ ଗଛରେ, ଆମର ବଡ଼ ଗଛରେ ହେଇପାରିବ ସପୁରୀ, ଫଳ ଭିତରେ କଦଳୀ, ଅଦା, ହଳଦୀ, ଏସବୁ ପନିପରିବା ଆପଣ ଚାଷ କରିପାରିବେ ଗଛ ମଧ୍ୟରେ।
କୃଷକ ଉତ୍ପାଦକ ସଂଘରେ ଯୋଗ ଦେଇ ଆମ ରାଜ୍ୟର ମହିଳାମାନେ ଏବେ ମଧ୍ୟ ବେଶ ସଫଳତା ହାସଲ କରିଛନ୍ତି। ଆଉ ଏହି ମହିଳା ଜଣକ ହେଉଛନ୍ତି ରୀତି ହିକାଖା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ବୋରିଗୁଡ଼ାରେ ତାଙ୍କର ଘର। ଗୁପ୍ତେଶ୍ୱର କୃଷକ ଉତ୍ପାଦକ ସଂଘରେ ସେ ଯୋଗ ଦେଇଛନ୍ତି। ହର୍ଷ ଟ୍ରଷ୍ଟ ପକ୍ଷରୁ ସହାୟତା ପାଇ ଏବେ ଅଧିକ ମାତ୍ରାରେ ପନିପରିବା ଫସଲ ଚାଷ କରୁଛନ୍ତି। ସବୁ ମାଆମାନେ ମିଶି ଏକାଠି ତଳି ପକାଇ ଚାରା ପ୍ରସ୍ତୁତ କରି ପରେ ଏହାକୁ ନେଇ ମୁଖ୍ୟ କିଆରିରେ ରହୁଛନ୍ତି। ମିଳିମିଶି ଚାଷ କରୁଥିବାରୁ ସେମାନେ ସରକାରୀ ସହାୟତା ପାଉଛନ୍ତି। ବିକ୍ରିବଟାର କୌଣସି ସମସ୍ୟା ରହୁନାହିଁ, ତେଣୁ ଭଲ ଆୟ କରୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ସମ୍ପର୍କରେ ସେ କୁହନ୍ତି,
ଆମେ ଗୁପ୍ତେଶ୍ୱର ପିଜିରେ ଅଛୁ, ମୁଇଁ ମେମ୍ବର ଅଛି। ଆଉ ସାର୍ମାନେ ଯାହା ଜଗେଇଛନ୍ତି ସେଟା ସବୁ କରୁଛୁ। ଆଉ ହସ ଟ୍ରଷ୍ଟ ଯେତେବେଳେ ଆମ ଗାଁରେ ଆସିଲା, ସବୁ ଆମକୁ ଖୁସି ମିଳିଲା, ସବୁ କିଛି କରିପାରିଲୁ। ସମସ୍ତେ ମିଶିକରି ଚାରା ପକାଉଛୁ ଆଉ ଠିକ୍ ଟାଇମ୍ରେ ଲଗାଉଛୁ। ଆଉ ଆଗ ଅପେକ୍ଷା ଆଜିକାଲି ବେଶୀ ପଇସା ପତ୍ର ମିଳୁଛି। ଆଗରେ ଅସୁବିଧାରେ ଥିଲୁ, ଏବେ ଭଲରେ ଅଛୁ।
ଚାଷବାସ ବା କୃଷି ଉତ୍ପାଦନ ପାଇଁ ଚାଷୀ ଭାଇଟିଏ ବିହନ ରୋଇବା ଠାରୁ ଆରମ୍ଭ କରି ପରବର୍ତ୍ତୀ ଫସଲ ପାଇଁ ବିହନ ସାଇତି ରଖିସାରିଲେ ହିଁ ତାକୁ ଶାନ୍ତିରେ ନିଶ୍ୱାସ ମାରିଥାଏ। ଆଉ ସେଥିପାଇଁ ପ୍ରତି ପଦକ୍ଷେପକୁ ସେ ସଠିକ୍ ଏବଂ ସୁଚାରୁ ଭାବରେ ସମ୍ପାଦନ କରିଥାଏ। ସେସବୁ କ୍ଷୁଦ୍ର ମନେ ହେଲେ ବି ବେଶ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିନେବା ସେମିତି କିଛି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ 65ରୁ 80 ଦିନ ମଧ୍ୟରେ ଅମଳଯୋଗ୍ୟ ମଟର କିସମ ଅର୍କେଲ ଏବଂ ମୋଟିଓର। ଠିଆ ଧାନ ଫସଲକୁ କାଟିବା ପାଇଁ ସ୍ୱୟଂଚାଳିତ ଧାନ କଟା ଯନ୍ତ୍ର। ଏହାଦ୍ୱାରା 2 ଘଣ୍ଟାରେ 1 ଏକର ଜମିରୁ ଧାନ କଟାଯାଇପାରୁଛି। ସାର ବିହନଠାରୁ ଆରମ୍ଭ କରି କୃଷି ଉପକରଣ ଏବଂ ଯନ୍ତ୍ରପାତି କୃଷକମାନଙ୍କ ପାଇଁ ଉପଲବ୍ଧ କରାଇବା ଲାଗି ପିଏମ୍ କିଷାନ ସମୃଦ୍ଧି କେନ୍ଦ୍ର। ଆମ ଦେଶରୁ ବିଦେଶକୁ ତାଜା ଫଳ ରପ୍ତାନୀ ପରିମାଣ ବୃଦ୍ଧି। ଚଳିତ ଆର୍ଥିକ ବର୍ଷର ପ୍ରଥମ 5 ମାସ ମଧ୍ୟରେ ଏହା 2,85,000 ଟନ୍ରୁ ଅଧିକ ହୋଇପାରିଛି।
ଋତୁ ବଦଳିଲେ ଚାଷବାସର ଶୈଳୀ ବଦଳିଯାଏ, ହେଲେ ଋତୁ ଅନିୟମିତ ହେଲେ ଚାଷୀ ମୁଣ୍ଡରେ ପଡ଼ିଥାଏ ଚଡ଼କ। ତେଣୁ ଏମିତି ସମସ୍ୟାର ସମାଧାନ ପାଇଁ ଆମେ ସବୁଦିନ ପ୍ରସାରିତ କରିଥାଉ ପାଣିପାଗକୁ ନେଇ କୃଷି ପରାମର୍ଶ।
ଆସନ୍ତାକାଲି ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା: ଭୁବନେଶ୍ୱର ସର୍ବନିମ୍ନ 18ରୁ ସର୍ବାଧିକ 34 ଡିଗ୍ରୀ ସେଲସିୟସ, କଟକ 18ରୁ 34, ସମ୍ବଲପୁର 16 31 ଏବଂ ବ୍ରହ୍ମପୁର ସର୍ବନିମ୍ନ 17 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: କଖାରୁ ଜାତୀୟ ପନିପରିବା ଫସଲରୁ କାଙ୍କେଡ଼ିଆ ପୋକର ପରିଚାଳନା ପାଇଁ 3 ମିଲିଲିଟର ନିମ୍ବ ଜାତୀୟ କୀଟନାଶକ 1500 ପିପିଏମ୍କୁ ମିଶାଇ ସିଞ୍ଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ସରକାର ନୂତନ କୃଷିନୀତି ମାଧ୍ୟମରେ ଚାଷୀମାନଙ୍କର ଉତ୍ପାଦନ ବିକ୍ରିବଟା କରିବା ପାଇଁ ବଜାର ବ୍ୟବସ୍ଥା ଉପରେ ପ୍ରାଧାନ୍ୟ ଦେଇଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି କିପରି ଲୋକମାନଙ୍କର ଲାଭ ଦ୍ୱିଗୁଣିତ ହୋଇପାରିବ। ସେହି ଲକ୍ଷ୍ୟରେ ଆମେ ମଧ୍ୟ ପ୍ରତ୍ୟହ ପ୍ରସାରିତ କରିଥାଉ ବଜାର ଦର।
ଫସଲ ଅମଳ ଋତୁରେ ଉତ୍ପାଦିତ ସାମଗ୍ରୀର ଦର ହ୍ରାସ ପାଇଥାଏ। ତେଣୁ ବଳକା ଶସ୍ୟକୁ ସାଇତି ରଖି କିମ୍ବା ପ୍ରକ୍ରିୟାକରଣ କରି ପରେ ବଜାରକୁ ପଠାଇବା ଆବଶ୍ୟକ।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷିଜାତ ଦ୍ରବ୍ୟର ବଜାର ଦର କ'ଣ ସବୁ ରହିଛି।
ଅମୃତଭଣ୍ଡାର ବଜାର ଦର: ବାରିପଦାରେ ଅମୃତଭଣ୍ଡା କ୍ୱିଣ୍ଟାଲ ପ୍ରତି 1000ରୁ 1300 ଟଙ୍କା ଦରରେ ମିଳୁଛି। ବାହାଡ଼ଝୋଲାରେ ଏହି ଦର 1500ରୁ 1600 ଟଙ୍କା ଥିବାବେଳେ ସାରସକଣାରେ 1200ରୁ 1500 ଟଙ୍କା ରହିଛି। ତେବେ ବେତନଟିରେ ଅମୃତଭଣ୍ଡା କ୍ୱିଣ୍ଟାଲ ପିଛା 1200ରୁ 1400 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଦର୍ଶକ ବନ୍ଧୁ, ଯେମିତି ସୁସ୍ଥ ଶିଶୁ ପାଇଁ ମା ମଧ୍ୟ ସୁସ୍ଥ ରହିବା ଦରକାର, ମାଆର ମଧ୍ୟ ଯତ୍ନ ନେବାର ଆବଶ୍ୟକତା ରହିଛି। ଠିକ୍ ସେହିଭଳି ଯଦି ଆପଣ ମାଛ ଚାଷ କରୁଛନ୍ତି, ଅଧିକ ଉତ୍ପାଦନ ପାଇଁ ପୋଖରୀର ଯତ୍ନ ମଧ୍ୟ ନେବା ଆବଶ୍ୟକ। କୁହାଯାଏ ଯେ ପୋଖରୀ ହେଉଛି ମାଛର ଗର୍ଭ, ଯେଉଁଠି ମାଛ ବଢ଼େ। ଚାଷୀ ଭାଇମାନେ ଯଦି ପୋଖରୀର ଯତ୍ନ ନେବେ, ଉପଯୁକ୍ତ ପରିଚାଳନା କରିବେ, ତେବେ ନିହାତି ଭାବରେ ମାଛ ଚାଷରେ ସଫଳତା ପାଇବେ। ଆସନ୍ତୁ ଆଜି କାର୍ଯ୍ୟକ୍ରମଟିଏ ଦେଖିବା ମାଛ ପୋଖରୀ ପରିଚାଳନା।
ପାର୍ବଣ ଋତୁ ଆରମ୍ଭ ହୋଇଗଲାଣି। ଧୀରେ ଧୀରେ ବର୍ତ୍ତମାନ ଥଣ୍ଡା ପଡ଼ିବା ବି ଆରମ୍ଭ ହୋଇଯିବ, କାହିଁକିନା ବର୍ତ୍ତମାନ ପାହାନ୍ତିଆ ପହରରେ କୁହୁଡ଼ି ବି ପଡ଼ିବା ଆରମ୍ଭ ହୋଇଗଲାଣି। ତ ଏହି ସମୟରେ ଆକ୍ଚୁଆଲି ପ୍ରକୃତରେ ମାଛ ପୋଖରୀର ଯତ୍ନ ଶୀତ ଋତୁରେ କିଭଳି ଭାବେ ନେବା କଥା ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଆମର ମାଛ ଯେହେତୁ ଗୋଟିଏ ଶୀତଳ ରକ୍ତଯୁକ୍ତ ଜୀବ, କୋଲ୍ଡ ବ୍ଲଡେଡ଼ ଆନିମଲ୍, ତେଣୁ ତା'ର ଜଳଜ ପରିବେଶର ଉତ୍ତାପ କମିଗଲେ ମଧ୍ୟ ତା ଶରୀରର ଉତ୍ତାପ କମିଯାଏ ଏବଂ ସିଏ ଆଗ ଭଳି ଆଉ ଚଳଚଞ୍ଚଳ ନ ରହିକି ସ୍ଥିର ସ୍ଥାଣୁବତ ହେଇକି ରୁହେ। କୌଣସି ତା'ର ଆକ୍ଟିଭିଟି ଯେଉଁ ଶାରୀରିକ ଦୈନନ୍ଦିନ ଶାରୀରିକ କ୍ରିୟା ଅଧିକା କରେ ନାହିଁ।
ତେଣୁ ତାକୁ ଭୋକ ହୁଏ ନାହିଁ, ଖାଦ୍ୟ ଗ୍ରହଣ କରେ ନାହିଁ। ତେଣୁ ଏଇ ଅପପୁଷ୍ଟି ଭିତରେ ରହିବା ଫଳରେ ପାଣିରେ ଜଳଜ ପରିବେଶରେ ସବୁବେଳେ ରୋଗ ସୃଷ୍ଟିକାରୀ ଜୀବାଣୁ ରହିଥାନ୍ତି, ସେମାନେ ମାଛକୁ ସଂକ୍ରମଣ କରନ୍ତି ଏବଂ ରୋଗ ସୃଷ୍ଟି ମଧ୍ୟ କରିଥାନ୍ତି। ତେଣୁ ଶୀତ ଋତୁରେ ହିଁ ମାଛଙ୍କୁ ଅଧିକ ପରିମାଣର ରୋଗ ଦେଖାଯାଇଥାଏ। ମାଛମାନେ ସାଧାରଣତଃ ଜୀବାଣୁଜନିତ ଏବଂ ଫିମ୍ପିଜନିତ ରୋଗରେ ସଂକ୍ରମିତ ହୋଇଥାନ୍ତି। ଆଜିକାଲି ମଧ୍ୟ ଆପଣଙ୍କର ଉଙ୍କୁଣିଆ ପୋକ ବା ଆର୍ଗୁଲୋସିସ୍ ଯେଉଁଟା କୁହାଯାଉଛି, ତା'ର ସେଇ ରୋଗର ପ୍ରଭାବ ମଧ୍ୟ ଅଧିକ ମାତ୍ରାରେ ଏଇ ଶୀତ ଋତୁରେ ମାଛଙ୍କୁ ଦେଖାଯାଉଛି। ତେଣୁକରି ଆମର ଶୀତ ଋତୁର ଯେଉଁ ପ୍ରତିଷେଧକମୂଳକ ବ୍ୟବସ୍ଥା ହିସାବରେ ମାଛଙ୍କୁ ରୋଗ ନ ହେବା ପାଇଁ ସର୍ବପ୍ରଥମେ ପାଣିର ଯେଉଁ ମୋଟ କ୍ଷାରତ୍ୱ ବା ଆପଣଙ୍କର ଯେଉଁ ଟୋଟାଲ୍ ଆଲକାଲିନିଟି ତାକୁ ପରୀକ୍ଷା କରିବା। ସେଇଟା ଯେମିତି ଚାଷ ପୋଖରୀରେ ଆପଣ 150 ppmରୁ 200 ppm ଭିତରେ ନିର୍ଦ୍ଦିଷ୍ଟ ଭାବେ ରହିବା ଦରକାର। ଯଦି 150 ppmରୁ କମ୍ ରହୁଥାଏ ମାଛ ପୋଖରୀର ଜଳର ଯେଉଁ ମୋଟ କ୍ଷାରତ୍ୱ, ତାହେଲେ ମାଛଙ୍କୁ ରୋଗ ଲାଗିବାର ସମ୍ଭାବନାଟା ସବୁଠୁ ଅଧିକା। ଯଦି ଆପଣଙ୍କ 150 ppmରୁ କମ୍ ରୁହେ, ତାହେଲେ ଆପଣଙ୍କର ଏକର ପିଛା 40 କେଜିରୁ 60 କିଲୋଗ୍ରାମ ପର୍ଯ୍ୟନ୍ତ ଯେଉଁ କାଲସିୟମ୍ ଅକ୍ସାଇଡ଼୍ ଚୂନ, ତାକୁ ରାତି ସାରା ବତୁରେଇକିରି ଆମେ ସକାଳେ ପ୍ରୟୋଗ କରିପାରିବା। ଏଇ ଯେଉଁ ଶୀତ 4 ମାସ ପାଇଁ ଆମେ ପ୍ରତ୍ୟେକ ମାସ ଥରଟେ ପରୀକ୍ଷା କରିକିରି ଚୂନ ପ୍ରୟୋଗ କରିକି ଆଲକାଲିନିଟିକୁ ନିର୍ଦ୍ଦିଷ୍ଟ ଭାବେ 150 ppmରୁ ଅଧିକା ରଖିବା ଦରକାର। ତାପରେ ଆମର କଥା ଆସୁଛି ଯେ ମାଛମାନେ ଚଳଚଞ୍ଚଳ ରୁହନ୍ତି ନାହିଁ, ସେଥିପାଇଁ ମଝିରେ ମଝିରେ ସେମାନଙ୍କୁ ପ୍ରାୟ ସପ୍ତାହରେ ଥରେ କିମ୍ବା ଦୁଇଥର ଆମେ ଜାଲ ମାଡ଼ ମାଛଙ୍କୁ ଦେବା ଦରକାର। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଆମର ଯେଉଁ ଟଣା ଜାଲରେ ମାଛଙ୍କୁ ଟାଣିକିରି ଯଦି ଛାଡ଼ିବା, ତାହେଲେ ସେଇ ମାଛ ଗୁଡ଼ିକ ତାଙ୍କର ଯେଉଁ ସ୍ଥିର ସ୍ଥାଣୁବତ ହେଇକି ରହିଥାନ୍ତି, ସେମାନେ ଆକ୍ଟିଭ ହେବେ, ଚଳଚଞ୍ଚଳ ହେବେ, ତା ସହିତ ସେମାନଙ୍କୁ ଭୋକ ମଧ୍ୟ ହେବ, ଖାଦ୍ୟ ଗ୍ରହଣ କରିବେ। ଆମେ ଯେତେବେଳେ ବି ସାମ୍ପୁଲ ନେଟିଂ କରୁଛେ, ଜାଲ ଟାଣୁଛେ, ସେହି ସମୟରେ ସେଇ ମାଛ ଗୁଡ଼ିକୁ ଆମେ ଲୁଣ ପାଣି ଏବଂ ପଟାସ ପାଣି ଦ୍ରବଣରେ ତାଙ୍କୁ ଯଦି ଗାଧୋଇ ଦେଲା ଭଳିଆ ଛାଡ଼ିବା, ତାହେଲେ ସେମାନଙ୍କୁ କୌଣସି ପ୍ରକାର ଫିମ୍ପି ଜନିତ ବା ଜୀବାଣୁ ଜନିତ ରୋଗ ସଂକ୍ରମଣ କରିପାରେ ନାହିଁ। ତ ଏଇ ଯେଉଁ ଦ୍ରବଣ ପ୍ରସ୍ତୁତ କରିବା, ଆମେ ଗୋଟିଏ 10 ଲିଟର ବାଲ୍ଟିରେ ପ୍ରାୟ 3 ଗ୍ରାମ ପଟାସିୟମ୍ ପରମାଙ୍ଗାନେଟ୍ ପକାଇକି ଦ୍ରବଣ ପ୍ରସ୍ତୁତ କରିଥିବା ଏବଂ ଲୁଣଟା 10 ଲିଟର ପାଣିରେ 200 ଗ୍ରାମ ଆମର ଗୋଡ଼ା ଲୁଣ ବା ଆୟୋଡାଇଜ୍ ସଲ୍ଟ ପକାଇକି ତାକୁ ଲୁଣ ପାଣି ଦ୍ରବଣ କରିକି ରଖିଥିବା। ଏବଂ ମାଛ ଯେତେବେଳେ ଆପଣଙ୍କର କୂଳରେ ଆସିକି ଲାଗିବ, ପାଣି ଭିତରେ ମାଛ ଥିବେ, ତାଙ୍କ ଉପରେ ସର୍ବପ୍ରଥମେ ପଟାସ ପାଣିକୁ ପକାଇବା ଗାଧୋଇ ଦେଲା ଭଳିଆ, ତାପରେ ଲୁଣ ପାଣିକୁ ପକାଇକି ତାଙ୍କୁ ଛାଡ଼ିବା। ତାପରେ ଆପଣଙ୍କର ନଭେମ୍ବର ମାସ ବେଳକୁ ଯେତେବେଳେ ଶୀତ ପଡ଼ିବା ଅଧିକ ହେଇଥାଏ, ସେହି ସମୟରେ ଏକର ପିଛା ଆପଣଙ୍କର ଯେଉଁ କ୍ଷତ ରୋଗର ପ୍ରତିଷେଧକ ରହିଛି ସିଫାକ୍ସ ଔଷଧ, ସେଇ ସିଫାକ୍ସ ଔଷଧକୁ ଆମେ ଅନ୍ୟୁନ 40 ବାଲ୍ଟି ପାଣି କରିକି ପ୍ଲାଷ୍ଟିକ୍ ବାଲ୍ଟି, ପ୍ଲାଷ୍ଟିକ୍ ମଗ୍ରେ ଆମେ ତାକୁ ପ୍ରୟୋଗ କରିଦେବା ଦରକାର। ଏହାଦ୍ୱାରା ଏଇଟା ଗୋଟେ କ୍ଷତ ରୋଗର ପ୍ରାଦୁର୍ଭାବକୁ ମଧ୍ୟ କମ୍ କରିଥାଏ। ତାପରେ ଶୀତ ଋତୁରେ ପ୍ରତ୍ୟେକ ମାସ ଲଗାତାର ଭାବେ ପ୍ରତ୍ୟେକ ଦିନ ଆମେ ଖାଦ୍ୟରେ ଯଦି ଆମେ ପାରମ୍ପରିକ ଖାଦ୍ୟ ଦେଉଛେ କୁଣ୍ଡା ପିଡ଼ିଆ ମିଶ୍ରଣରେ, କିମ୍ବା ଯଦି ଭାସମାନ ଖାଦ୍ୟ ଦେଉଛେ ସେଇ ଫ୍ଲୋଟିଂ ଫିଡ଼୍ରେ, ପେଲେଟେଡ଼ ଫିଡ଼୍ରେ ଆମେ ଯଦି ଆଇଭରମେକ୍ଟିନ୍ ପାଉଡ଼ର, ଯେଉଁଟାକି ବଜାରରେ ଆପଣଙ୍କର ହାଇଟେକ୍ ପାଉଡ଼ର, ପାରାକିଓର ଆଇଭି କିମ୍ବା ଆପଣଙ୍କ ଏଣ୍ଡେକ୍ଟିନ୍ ପାଉଡ଼ର ହିସାବରେ ମିଳୁଛି, ତାକୁ ଆମେ ପ୍ରାୟ 1 କେଜି ଖାଦ୍ୟ ପିଛା 3 ଗ୍ରାମ ହିସାବରେ ମିଶାଇକିରି 5 ଦିନ ପର୍ଯ୍ୟନ୍ତ ଯଦି ଲଗାତାର ଖାଇବାକୁ ଦେବା, ପ୍ରତ୍ୟେକ ମାସ 5 ଦିନ ପାଇଁ ଆମେ ଯଦି ଖାଇବାକୁ ଦେବା, ତାହେଲେ ଏଇ ଶୀତ ଋତୁ ସାରା ମାଛଙ୍କୁ କୌଣସି ପ୍ରକାର ଉଙ୍କୁଣିଆ ରୋଗ ବା ବାହ୍ୟ ପରଜୀବୀ ଏକ୍ଟୋପାରାସାଇଟ୍ ଲାଗିବା, ତାଙ୍କ ଗାଲି ପୋକା ଲାଗିବା, ଏସବୁ ଜିନିଷ ଆଉ ହେଇନଥାଏ। ତା ସହିତ ଆମେ ଦେଖିବା ମାଛ କିଭଳି ଭାବରେ ଅଧିକ ଖାଦ୍ୟ ସେମାନେ ଖାଇପାରିବେ, କାରଣ ଖାଦ୍ୟ ନ ଖାଇବା ପର୍ଯ୍ୟନ୍ତ ମାଛ ଶରୀରର ବୃଦ୍ଧି ଘଟିପାରିବ ନାହିଁ। ତେଣୁ ଏଇ ଯେଉଁ ଶୀତ ଋତୁରେ ଆମେ ଖାଦ୍ୟ ଦେବା, ଯଦି ପାରମ୍ପରିକ ଖାଦ୍ୟ ଆପଣମାନେ ଦେଉଛନ୍ତି, ତାହେଲେ ମୁଁ କହିବି ଆପଣ ଏଇ ଶୀତ ଋତୁ 4 ମାସଟା ଆପଣ ନିର୍ଦ୍ଦିଷ୍ଟ ଭାବେ ଅଭ୍ୟସ୍ତ କରାନ୍ତୁ ଅକ୍ଟୋବର ମାସରୁ ଫ୍ଲୋଟିଂ ଫିଡ଼୍ ଦେବା ପାଇଁ। ଏବଂ ଏଇଥିରେ ଆପଣଙ୍କର ଉନ୍ନତ ପୁଷ୍ଟିସାରଯୁକ୍ତ 28ରୁ 30% ପୁଷ୍ଟିସାରଯୁକ୍ତ ଖାଦ୍ୟ ଆପଣ ଦିଅନ୍ତୁ ଏବଂ ସେଥିରେ ଫ୍ୟାଟ୍ ପରସେଣ୍ଟେଜ୍ ଯେମିତି 5% ରହିଥିବ। ଏଇ ଉନ୍ନତ ମାନର ଖାଦ୍ୟ ଦେଲେ ମାଛ କମ୍ ଖାଇଲେ ମଧ୍ୟ ତା'ର ଯେମିତି ପୁଷ୍ଟି ସାଧନ ହେଇପାରିବ, ସେଥିପାଇଁ ଏଇ ଉନ୍ନତ ମାନର ଭାସମାନ ଖାଦ୍ୟ ଶୀତ 4 ମାସ ପର୍ଯ୍ୟନ୍ତ ଦେବା ଦରକାର। ଯେତେବେଳେ ଆପଣ ଖାଦ୍ୟ ମାଛ ଗ୍ରହଣ କରୁନାହିଁ, ସେତେବେଳେ ଆପଣ ଖାଦ୍ୟରେ ଖାଦ୍ୟ ଆକର୍ଷକ, ଆପଣଙ୍କ ବଜାରରେ ଦେଖିବେ କଡ୍ ଲିଭର ଅଏଲ୍, ଯେଉଁଟାକି ଭିଟାପେଟ୍ ଭିଟାବେଷ୍ଟ ନାଁରେ ବଜାରରେ ମିଳୁଛି, ତାକୁ ଆପଣଙ୍କର 1 କିଲୋ ଖାଦ୍ୟ ପିଛା ପ୍ରାୟ 3 ml ମିଶେଇକିରି ଯଦି ମାଛଙ୍କୁ ଖାଇବାକୁ ଦେବେ, ଟପ୍ ଡ୍ରେସିଂ କରିକି ଫ୍ଲୋଟିଂ ଫିଡ଼୍ ପେଲେଟେଡ଼ ଫିଡ଼୍ରେ ଦେବେ, ତାହେଲେ ମାଛ ଟିକେ ଖାଇବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି ଏବଂ ତୁରନ୍ତ ଆସିକି ଖାଦ୍ୟଟାକୁ ଗ୍ରହଣ କରିଥାନ୍ତି। ଆଉ ମାଛ ଯେତିକି ପରିମାଣର ଖାଦ୍ୟ ଗ୍ରହଣ କରିବେ ସେତିକି ପରିମାଣ ଦେବା, ଯଦ୍ୱାରା କି ଅଯଥା ନ ଖାଉଥିବା ଅବ୍ୟବହୃତ ଖାଦ୍ୟ ପୋଖରୀରେ ପଡ଼ିକିରି ପୋଖରୀର ଜଳଜ ପରିବେଶଟା ନଷ୍ଟ ନ ହେବ।
କୃଷି ଓ କୃଷକଙ୍କୁ ନେଇ ଆମର ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ଆହୁରି କିଛି ନୂଆ ନୂଆ ଉପସ୍ଥାପନା ରହିଛି, ଦେଖିବା କିନ୍ତୁ ଏ ବିରତି ପରେ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाएं, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ପାରମ୍ପରିକ କୃଷି କାର୍ଯ୍ୟ ଛାଡ଼ି ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ ଆଧୁନିକ ଉପାୟରେ ଏବଂ ଆଧୁନିକ ପ୍ରଣାଳୀ ଆପଣାଇ ମଧ୍ୟ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରୁଛନ୍ତି। ତା ମଧ୍ୟରେ ସାମିଲ ହୋଇଛି ଅର୍କିଡ଼ ଫୁଲ ଚାଷ। ଚାଷୀ ଭାଇମାନେ ଅର୍କିଡ଼ ଫୁଲକୁ ବ୍ୟବସାୟିକ ଭିତ୍ତିରେ ବର୍ତ୍ତମାନ ଆମ ରାଜ୍ୟରେ ଚାଷ କରୁଛନ୍ତି, କାହିଁକିନା ବଜାରରେ ଦେଖାଯାଏ ଚାହିଦା ଏବଂ ଦରକୁ ଯଦି ଆଲୋଚନା କରାଯାଏ ତେବେ ଏଥିରେ ବ୍ୟବସାୟିକ ସଫଳତା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏହା ଉପରେ ଆଧାରିତ କାର୍ଯ୍ୟକ୍ରମଟିଏ ଦେଖିବା।
ଓଡ଼ିଶାର ଚାଷୀ ଭାଇମାନେ ପରମ୍ପରାଗତ ଭାବେ ଧାନ, ପନିପରିବା ଚାଷ କରି ଆସୁଛନ୍ତି। ସେମାନେ କିନ୍ତୁ ଧୀରେ ଧୀରେ ନୂଆ ଫସଲ ପ୍ରତି, ଯେମିତି ଫୁଲ ଚାଷ, ଅର୍କିଡ଼ ଚାଷ, ଜରବେରା ଚାଷ, ଗୋଲାପ ଚାଷ ଉପରକୁ ଧ୍ୟାନ ଦେବା ଉଚିତ। ଏବେ ଅର୍କିଡ଼ ଚାଷ ଓଡ଼ିଶାରେ ଧୀରେ ଧୀରେ ପପୁଲାର ହେବାରେ ଲାଗିଛି। ଅର୍କିଡ଼ ଚାଷ ପାଇଁ ଓଡ଼ିଶାର ଜଳବାୟୁ ବହୁତ ଉପଯୋଗୀ। ଅର୍କିଡ଼ ଚାଷ ପାଇଁ ସାଧାରଣତଃ ଭାବେ ଟେମ୍ପରେଚର 20ରୁ 35 ଡିଗ୍ରୀ ଦରକାର ପଡ଼ିଥାଏ, ଯେଉଁଟାକି ଆମର ଉପକୂଳବର୍ତ୍ତୀ ଏରିଆରେ ଟେମ୍ପରେଚର ଆମର 20 ଡିଗ୍ରୀ, 18 ଡିଗ୍ରୀ, 15 ଡିଗ୍ରୀ ତଳକୁ ଯାଏନି। ଯଦି ଟେମ୍ପରେଚର 12 ଡିଗ୍ରୀ ତଳକୁ ଯାଏ, ଅର୍କିଡ଼ ପାଇଁ ଟିକେ ଅସୁବିଧା ହୁଏ, ଅର୍କିଡ଼ ଗଛର ଗ୍ରୋଥ୍ କମିଯାଏ। କିନ୍ତୁ ଆମର ଉପକୂଳବର୍ତ୍ତୀ ଏରିଆରେ ଦେଖାଯାଉଛି ଟେମ୍ପରେଚର ସବୁବେଳେ 15 ଡିଗ୍ରୀ ଉପରକୁ ରହୁଛି ଏବଂ ଅଧିକା ଟେମ୍ପରେଚର ଯଦି 35 ଡିଗ୍ରୀ ଉପରକୁ ବି ଗଲା, 45 ଡିଗ୍ରୀ ପର୍ଯ୍ୟନ୍ତ ଅର୍କିଡ଼ର କୌଣସି କ୍ଷତି ହୁଏ ନାହିଁ। ଏବେ ଦେଖିବା ଆମେ ଅର୍କିଡ଼ ଚାଷ ଓଡ଼ିଶାରେ କ'ଣ ପାଇଁ କରିବା। ଧୀରେ ଧୀରେ ଆମେ ଦେଖୁଛେ ଅର୍କିଡ଼ ଫୁଲର ଚାହିଦା ବଢ଼ି ବଢ଼ି ଚାଲିଛି। ମାର୍କେଟରେ ଅର୍କିଡ଼ର ଚାହିଦା ପୂରଣ କରୁଛି, ବାହାର ଦେଶରୁ ଆମେ ଇମ୍ପୋର୍ଟ କରୁଛେ। ତ ଏଇ ଚାହିଦାକୁ ପୂରଣ କରିବା ପାଇଁ ବୋଲିକି ଆମେ ଯଦି ଓଡ଼ିଶାରେ ଚାଷ କଲେ, ଓଡ଼ିଶାରେ ଭଲ ରେଟ୍ରେ ଆମେ ଫୁଲଟିକୁ ବିକିକି ଚାଷୀ ଭାଇର ଆମଦାନୀରେ ଇନକମ୍, ଆମଦାନୀରେ ଇଜାଫା ହେଇପାରିବ, ଆମଦାନୀ ଭଲ ଚାଷୀ ଭାଇ କରିପାରିବ। ଅର୍କିଡ଼ ଚାଷ ପାଇଁ ବୋଲିକି ଆମର ମାଟିର ଦରକାର ପଡ଼ୁନି। ଆମେ ଅର୍କିଡ଼ ଚାଷକୁ ନଡ଼ିଆ କତାରେ ରେଜ୍ଡ ବେଡ଼୍ରେ କରିପାରିବା। ତେଣୁ ମାଟିର ସମସ୍ୟା କିଛି ନାହିଁ, ଯେକୌଣସି ପ୍ରକାର ଜମିରେ ଆମେ ଅର୍କିଡ଼ ଚାଷ କରିପାରିବା। ତା ପାଇଁ ଦରକାର ଗୋଟେ ପ୍ରୋଟେକ୍ଟେଡ଼ ଷ୍ଟ୍ରକ୍ଚର, ଯେମିତି ପଲି ହାଉସ୍ କିମ୍ବା ନେଟ୍ ହାଉସ୍। ପଲି ହାଉସ୍ରେ ଅର୍କିଡ଼ ଚାଷ କରିବା ସବୁଠୁ ଭଲ କ୍ୱାଲିଟି ହିସାବରେ। ପଲି ହାଉସ୍ରେ ଅର୍କିଡ଼ କରିବାଟା ବହୁତ ଭଲ କ୍ୱାଲିଟିର ଅର୍କିଡ଼ ଆମେ ପଲି ହାଉସ୍ରୁ ପାଇପାରିବା। ଅର୍କିଡ଼ ଚାଷ ପାଇଁ ବୋଲିକି ଆମେ ସରକାରୀ ପ୍ରୋତ୍ସାହନ ବି ନେଇପାରିବା। ସରକାରୀ ପ୍ରୋତ୍ସାହନ ସହିତ ଆମେ ଦେଖୁଛେ ଓଡ଼ିଶାରେ ଜ୍ଞାନକୌଶଳରେ ବି ଅଭାବ ନାହିଁ। ଆମେ OUTର ହେଲ୍ପ ନେଇପାରିବା। ଆମେ ଯେଉଁ ଚାଷୀମାନେ ଅଲରେଡ଼ି ଅର୍କିଡ଼ ଚାଷ କରୁଛନ୍ତି ତାଙ୍କଠୁ ବି ହେଲ୍ପ ନେଇପାରିବା। ହେଲ୍ପ ନେଇକି ଆମେ ଅର୍କିଡ଼ ଚାଷଟାକୁ ଆଗକୁ ବଢ଼େଇ ପାରିବା। ଅର୍କିଡ଼ ଚାଷ ପାଇଁ ବୋଲିକି ଆମକୁ ପ୍ରୋଟେକ୍ଟେଡ଼ ଷ୍ଟ୍ରକ୍ଚର ଦରକାର। ପ୍ରୋଟେକ୍ଟେଡ଼ ଷ୍ଟ୍ରକ୍ଚର ଭିତରେ ଆମେ ରେଜ୍ଡ ବେଡ଼୍ ତିଆରି କରିବା। ରେଜ୍ଡ ବେଡ଼୍ ଗୁଡ଼ିକ ନର୍ମାଲି ସିମେଣ୍ଟ ଖୁଣ୍ଟିରେ ଆମେ କରୁଛେ। ସିମେଣ୍ଟ ଖୁଣ୍ଟି ନହେଲେ ଆମେ GI pipe ଦେଇକି ବି କରିପାରିବା, କିନ୍ତୁ ସିମେଣ୍ଟ ଖୁଣ୍ଟିରେ କରିବାଟା ସବୁଠୁ ଭଲ। ତା ଉପରେ ନଡ଼ିଆ କତା ଦେଇକି ଆମେ ଅର୍କିଡ଼ ଚାଷ କରିବା। ଅର୍କିଡ଼ ଚାଷରେ ଗଛରୁ ଗଛର ଦୂରତ୍ୱ 20 ସେଣ୍ଟିମିଟର ରଖିବା ଏବଂ ଲାଇନ୍ରୁ ଲାଇନ୍ ଦୂରତ୍ୱ 30 ସେଣ୍ଟିମିଟର ରଖିବା। ଗୋଟେ ଏକରରେ 40,000 ଗଛ ଆମେ ଲଗାଇ ପାରିବା। ଅର୍କିଡ଼ ଚାରା ଥାଇଲାଣ୍ଡରୁ ଇମ୍ପୋର୍ଟ ହୋଇ ଆସୁଛି। ଆମର ଇଣ୍ଡିଆର ବହୁତ କମ୍ପାନୀ ଅଛନ୍ତି ଯେଉଁମାନେ ଥାଇଲାଣ୍ଡରୁ ଇମ୍ପୋର୍ଟ କରି ଗଛକୁ ସପ୍ଲାଏ ଓଡ଼ିଶାରେ ଦେଇପାରୁଛନ୍ତି। ଗଛ ଲଗାଇବାର ପ୍ରାୟ 6 ମାସ ଭିତରେ ଆମେ କୌଣସି କମର୍ସିଆଲ ପ୍ରଡକ୍ସନ୍ ଆଶା କରିବାନି। 6 ମାସ ପରେ ପରେ ଧୀରେ ଧୀରେ ଆମେ ଗଛରୁ ପ୍ରଡକ୍ସନ୍ ନେଇପାରିବା। ଏଇ ଗଛ ପାଇଁ ବୋଲିକି ଖାଦ୍ୟ ସାର ଠୁ ଆରମ୍ଭ କରିକି ଇରିଗେସନ୍ କିମ୍ବା ପେଷ୍ଟିସାଇଡ଼୍ ଆମେ ସ୍ପ୍ରେ ମାଧ୍ୟମରେ ହିଁ ଦେବା ଏବଂ micro irrigation, micro sprinkler use କରିକି ତାର ଇରିଗେସନ୍ ଆମେ କରିବା। 6 ମାସ ପରେ ଆମେ ସେ ଗଛରୁ ପ୍ରଡକ୍ସନ୍ ସାମାନ୍ୟ କିଛି ଆଶା କରିବା। ବର୍ଷେ ପରେ ଆମେ ସେଥିରୁ କମର୍ସିଆଲ ପ୍ରଡକ୍ସନ୍ ଭଲ ଭାବରେ ନେଇପାରିବା। ପ୍ରାୟ ବର୍ଷେ ପରେ 2ଟାରୁ 3ଟା ଫୁଲ, 2 ବର୍ଷ ପରେ ଆମେ 5ଟାରୁ 6ଟା ଫୁଲ ଗୋଟେ ଗୋଟେ ଗଛରୁ ଆଶା କରିବା। ଏବଂ ବିକ୍ରି କରିବା ପାଇଁ ବୋଲିକି ଆମର ମାର୍କେଟ ଯଦି ଦେଖିବେ ଆପଣ, ଭୁବନେଶ୍ୱର ମାର୍କେଟରେ ବି ଭଲ ଚାହିଦା ଅଛି, କାଲକାଟା ମାର୍କେଟରେ ଚାହିଦା ଅଛି ଏବଂ ବମ୍ବେ ଆଉ ଦିଲ୍ଲୀ ମାର୍କେଟରେ ଅର୍କିଡ଼ର ବହୁତ ଭଲ ଚାହିଦା ଅଛି। ବର୍ଷ ସାରା ଆମେ ଯଦି ଏଭରେଜ୍ ପ୍ରାଇସ୍ ନେବା, ତାହେଲେ ବର୍ଷ ସାରା ପ୍ରାୟ ଆମେ 9 ଟଙ୍କାରୁ ଆରମ୍ଭ କରିକି 15 ଟଙ୍କା ପର୍ଯ୍ୟନ୍ତ ଗୋଟେ ଗୋଟେ ଅର୍କିଡ଼ର ସ୍ପାଇକ୍ ବିକ୍ରି କରିପାରିବା। ତ ଆପଣ ଯଦି ଦେଖିବେ, 2 ବର୍ଷ ପରେ ଗୋଟେ ଗୋଟେ ଅର୍କିଡ଼ ଗଛ 6ରୁ 7ଟି ଫୁଲ ପ୍ରଡକ୍ସନ୍ ଆସିବ ଗୋଟେ ଗୋଟେ ଗଛରେ। ଆଉ ଗୋଟେ ଏକରରେ 40,000 ଗଛ ଯେହେତୁ ରହୁଛି, ଆପଣମାନେ ବୁଝିପାରୁଥିବେ କେଉଁ ରେଞ୍ଜରେ ଆମେ ପ୍ରଫିଟ୍ ଇଏଟାକୁ ନେଇପାରିବା। ଗଛରେ କ'ଣ ଦରକାର ପଡ଼େ? ଦେଖନ୍ତୁ, ଅର୍କିଡ଼ ଚାଷ କରିବାକୁ ହେଲେ ଲେବର ବହୁତ କମ୍ ଦରକାର ପଡ଼େ, କାହିଁକିନା ଯେହେତୁ ରେଷ୍ଟ ବେଡ଼୍ରେ କରାହେଉଛି, ଏଥିରେ ମାଟିରେ ଖୁସେଇବା ଦରକାର ନାହିଁ କିମ୍ବା ଘାସ ବାଛିବାର ଏତେ ଘାସର ଏତେ ପ୍ରୋବ୍ଲେମ୍ ହୁଏନି। ଆଉ ଅର୍କିଡ଼ ଗଛ ହାର୍ଡ଼ି ଗଛ ହେଇଥିବାରୁ ଏଥିରେ ରୋଗ ପୋକର ସମସ୍ୟା ବି ବହୁତ କମ୍। ପ୍ରତ୍ୟେକ ଦିନ ଗୋଟେ ଏକରକୁ ସମ୍ଭାଳିବା ପାଇଁ ବୋଲିକି ମାତ୍ର 2ଟି ଲେବର ଆମ ପାଇଁ ସଫିସିଏଣ୍ଟ। ନର୍ମାଲି ଅର୍କିଡ଼ ଫୁଲର ଲେନ୍ଥ ଗୋଟେ ଫୁଟ ଉପରେ, 30 ସେଣ୍ଟିମିଟର ଉପରେ ଯଦି ରହିଲା, ତାହେଲେ ସେଟାକୁ ଗୋଟେ ଭଲ ଅର୍କିଡ଼ ଷ୍ଟିକ୍ ହିସାବରେ ବିବେଚନା କରାହୁଏ। ଆମେ ଅର୍କିଡ଼କୁ ନର୍ମାଲି କାଟିକି ହାରଭେଷ୍ଟ କରାହୁଏ। କାଟିକି ହାରଭେଷ୍ଟ କଲା ପରେ ତଳପଟେ ଗୋଟେ ୱାଟର ଟ୍ୟୁବ୍ ବଜାରରେ ମିଳେ। ୱାଟର ଟ୍ୟୁବ୍କୁ ଆମେ ଯଦି ଇନସର୍ଟ କରିକି ତାକୁ ବଜାରରେ ଛାଡ଼ିବା, ତାହେଲେ ଏଥିରେ ଭଲ ଦାମ ପାଇପାରିବା। ଆଉ ଅର୍କିଡ଼କୁ ଆମେ ହାରଭେଷ୍ଟ କଲା ପରେ କୋଲ୍ଡ ଷ୍ଟୋରରେ 15ରୁ 20 ଦିନ ପର୍ଯ୍ୟନ୍ତ ବି ଆମେ ରଖିକି ତାକୁ ବିକ୍ରି କରିପାରିବା। ତେଣୁ ବାକି ସବୁ ଫୁଲ ଯେମିତି 4 ଦିନରୁ 5 ଦିନ ଭିତରେ ସେଲ୍ଫ ଲାଇଫ୍ ରହେ, ଅର୍କିଡ଼ର ସେଲ୍ଫ ଲାଇଫ୍ ବହୁତ ଭଲ। 20ରୁ 21 ଦିନ ପର୍ଯ୍ୟନ୍ତ ଅର୍କିଡ଼ ଫୁଲରେ କୌଣସି କ୍ଷତି ହୁଏନି, ପଚିଯାଏନି। ବଜାରରେ ସେଟା ଆରାମସେ ବହୁତ ଦିନ ପର୍ଯ୍ୟନ୍ତ ରଖିକି ବିକ୍ରି କରାଯାଇପାରିବ। କିଛି ଦିଗ ପ୍ରତି ଚାଷୀ ଭାଇମାନଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, ଯେମିତି ଅର୍କିଡ଼ ଡାଇରେକ୍ଟ ସନଲାଇଟ୍କୁ ଭଲ ପାଏନି, ଡିଫ୍ୟୁଜ୍ ସନଲାଇଟ୍ ଅର୍କିଡ଼ ପାଇଁ ଦରକାର। ତେଣୁ ପ୍ରୋଟେକ୍ଟେଡ୍ ଷ୍ଟ୍ରକ୍ଚର ଭିତରେ ହିଁ ଅର୍କିଡ଼ ଚାଷ କରିବେ, ପ୍ରୋଟେକ୍ଟେଡ୍ ଷ୍ଟ୍ରକ୍ଚର ଛଡ଼ା ଅର୍କିଡ଼ ଚାଷ କରିବେ ନାହିଁ। ଦ୍ୱିତୀୟ କଥା ହେଲା, ଫର୍ଟିଲାଇଜର ଦେବା ଦ୍ୱାରା ଅର୍କିଡ଼ ଭଲ ରେସ୍ପନ୍ସ କରେ ଫର୍ଟିଲାଇଜରକୁ ଏବଂ ରେଗୁଲାର ଫର୍ଟିଲାଇଜର ଦେବା ଦରକାର। ସପ୍ତାହରେ 2 ଦିନ କମ୍ ଅନ୍ତତଃ ଫର୍ଟିଲାଇଜର ଦେବା ଦରକାର ଏବଂ ଯେକୌଣସି ପେଷ୍ଟ ଡିଜିଜ୍ ପାଇଁ ବୋଲିକି ଚାଷୀ ଭାଇମାନଙ୍କୁ ସତର୍କ ରହିବା ଦରକାର। ପେଷ୍ଟ ଡିଜିଜ୍ ଥରଟି ଲାଗିଗଲେ ଗଛଟା ଯେହେତୁ ସ୍ଲୋ ଗ୍ରୋଇଂ ପ୍ଲାଣ୍ଟ, ୟାକୁ ରିକଭରି କରିବା ପାଇଁ ସମୟ ଲାଗେ। ପ୍ରକୃତିରେ ହଜାର ହଜାର ପ୍ରଜାତିର ଅର୍କିଡ଼ ଦେଖିବାକୁ ମିଳେ, କିନ୍ତୁ ତା ଭିତରେ ଆମର କମର୍ସିଆଲ ମାନେ ବ୍ୟବସାୟିକ ଭିତ୍ତିରେ ଡେଣ୍ଡ୍ରୋବିୟମ୍, ଫିଲୋନୋପସିସ୍, ମକାରା, ଭାଣ୍ଡା ଏସବୁ ପ୍ରଜାତିର ଅର୍କିଡ଼କୁ ବ୍ୟବସାୟିକ ଭିତ୍ତିରେ କରାଯାଏ। କିନ୍ତୁ ଓଡ଼ିଶାରେ ଯେଉଁ ପ୍ରଜାତିକୁ ଆମେ ଦେଖିଛେ କମର୍ସିଆଲ କଲ୍ଟିଭେସନ୍ ପାଇଁ ବୋଲିକି, ସେଇଟା ହେଲା ଡେଣ୍ଡ୍ରୋବିୟମ୍। ଆପଣ ଡେଣ୍ଡ୍ରୋବିୟମର ସୋନିଆ, ଡେଣ୍ଡ୍ରୋବିୟମ୍ ହ୍ୱାଇଟ୍, ଏଇ ଦୁଇଟି ଭେରାଇଟିକୁ କମର୍ସିଆଲ ବେସିସ୍ରେ ଚାଷ କରିପାରିବେ। ଆଜିକାଲି ବଜାରରେ ଫୁଲର ଚାହିଦା ଧୀରେ ଧୀରେ ବଢ଼ିବାକୁ ଲାଗିଛି ଏବଂ ଅର୍କିଡ଼ ବିଦେଶୀ ପ୍ରଜାତିର ଫୁଲ ହିସାବରେ ମାନ୍ୟତା ପାଇଛି ଏବଂ ସେଇ ହିସାବରେ ୟାର ଚାହିଦା ଦିନକୁ ଦିନ ବଢ଼ି ଚାଲିଛି। ଚାଷୀ ଭାଇମାନେ ଯଦି ଭଲ ଭାବରେ ଚାଷ କରିବେ, ଯଦି ଯେଉଁ ଦିଗ ଗୁଡ଼ାକ ମୁଁ ଆଲୋଚନା କଲି ସେ ଦିଗ ଗୁଡ଼ାକ ପ୍ରତି ଧ୍ୟାନ ଦେବେ, ତାହେଲେ ବହୁତ ଭଲ ଆମଦାନୀ କରିପାରିବେ। ଚାଷୀର ଆୟ 2 ଗୁଣ କ'ଣ 5 ଗୁଣ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବୋଲି ସମୟ ଲାଗିବନି।
ଦର୍ଶକ ବନ୍ଧୁ, ଆମେ ସବୁବେଳେ ଚାହୁଁଛୁ କିଭଳି ଆମ ଚାଷୀ ଭାଇଟିଏ ସମସ୍ୟା ଘେରରୁ ବାହାରକୁ ଆସି ସମାଧାନର ବାଟ ପାଇବ, କୃଷି କ୍ଷେତ୍ରରେ ଆଗକୁ ବଢ଼ିବ। ତେବେ କୃଷି କାର୍ଯ୍ୟ କରିବା ସମୟରେ ଆମ ଚାଷୀ ଭାଇଟିଏ ମନରେ ଥିବା ପ୍ରଶ୍ନ ଏବଂ ସମସ୍ୟାର ସମାଧାନ ପାଇଁ ଆମର ଏକ ପ୍ରଚେଷ୍ଟା ହେଉଛି ଫୋନ୍ ଇନ୍ କାର୍ଯ୍ୟକ୍ରମ, ଯାହା ସବୁ ଶୁକ୍ରବାର ପ୍ରସାରିତ ହୋଇଥାଏ। ଚଳିତ ଶୁକ୍ରବାର ମଧ୍ୟ ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମ ରହିଛି। ମୁଁ ଆପଣମାନଙ୍କୁ ବିଷୟବସ୍ତୁ ଏବଂ ଟେଲିଫୋନ୍ ନମ୍ବର କହି ରଖୁଛି। ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ବିଷୟ ସମ୍ପର୍କିତ ପ୍ରଶ୍ନ ଫୋନ୍ ମାଧ୍ୟମରେ ଆମକୁ ଜଣାନ୍ତୁ। ଷ୍ଟୁଡ଼ିଓରେ ଉପସ୍ଥିତ ଆମର ବିଶେଷଜ୍ଞ ଆମ ଚାଷୀ ଭାଇମାନଙ୍କର ପ୍ରଶ୍ନର ଉତ୍ତର ରଖିବେ। ତେବେ ଚଳିତ ସପ୍ତାହର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଫଳ ବଗିଚାର ଯତ୍ନ। ଆମକୁ ଫୋନ୍ କରିବା ପାଇଁ ଆମର ନମ୍ବର ହେଉଛି 06742300138। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଶେଷ ହୋଇଛି, ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବି। ତେବେ ବିଦାୟ ନେବା ପୂର୍ବରୁ କହି ରଖିବି, ଆପଣଙ୍କୁ ଆମର କାର୍ଯ୍ୟକ୍ରମ କିଭଳି ଲାଗୁଛି ସେ ନେଇ ଆପଣଙ୍କର ସୁଚିନ୍ତିତ ମତାମତ ଚିଠି ଲେଖି ଆମକୁ ନିଶ୍ଚୟ ଜଣାନ୍ତୁ। ଚିଠି ଲେଖିବା ପାଇଁ ଆମର ଠିକଣା ହେଉଛି କ୍ରୁଷିଦର୍ଶନ ମାର୍ଫତ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com।